ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ ଏଠାରେ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପେଷ୍ଟା। ସେଠାରେ ଦେଖନ୍ତୁ, ଏଠାରେ 23/8/2023ରେ ଏହି ନୋଟିଫିକେସନ୍ଟି ଦେଇଛନ୍ତି। ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି। ଏଠାରେ ଦେଖନ୍ତୁ, ରାଜ୍ୟରେ ସରକାର 2010 ମସିହାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରିଥିଲା ବେଳେ ସେହି ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିନାହାନ୍ତି। କେବଳ ଠିକା ଓ ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ 70,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ ମଧ୍ୟ ସରକାର ସ୍କିମ୍ରେ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପେଷ୍ଟା ତରଫରୁ ତୀବ୍ର ବିରୋଧ କରାଯିବା ସହ ଖାଲି ପଡ଼ିଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରାଯାଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ଠିକା ନିଯୁକ୍ତି ବାତିଲ କରି ସେମାନଙ୍କର ଠିକା କାର୍ଯ୍ୟକ୍ରମକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି, ଯାହାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ଶିକ୍ଷକ ନା ହଟିଲା ଠିକା ନିଯୁକ୍ତି, ନା ସେମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଗଲା। ସବୁ ବିଭାଗରେ ସରକାରୀ କର୍ମଚାରୀ ଅର୍ଥ ଥିବାବେଳେ ପ୍ରାଥମିକ ଶିକ୍ଷକମାନଙ୍କର ପାଇଁ ଅର୍ଥ ନାହିଁ ବୋଲି ସରକାର ବାହାନା କରୁଛନ୍ତି। ଶିକ୍ଷାର ବ୍ୟୟବରାଦ ଆସ୍ତେ ଆସ୍ତେ ହ୍ରାସ କରି ଶିକ୍ଷାକୁ ଘରୋଇକରଣ ଆଡ଼କୁ ନେଉଛନ୍ତି ବୋଲି ପିଷ୍ଟା ଅଭିଯୋଗ କରିଛି। ଭୁଲ ନୀତି ନିର୍ଦ୍ଧାରଣ ଯୋଗୁଁ ଶିକ୍ଷା ନିମ୍ନଗାମୀ ହୋଇଛି ବୋଲି ଜାତୀୟ ସର୍ବେକ୍ଷଣ ପ୍ରକାଶ କରିଛି। ତିନି ଦଫା ଦାବିରେ ଗତବର୍ଷ ନଭେମ୍ବରରେ ସମସ୍ତ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସରକାରୀ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ପରିବର୍ତ୍ତେ ସରକାର 2017 ମସିହାରେ କଣ୍ଟ୍ରାଚୁଆଲ ପଲିସିକୁ ଏପ୍ରିଲ ମାସରେ ସ୍କେମାଟିକକୁ ପରିବର୍ତ୍ତନ କରିଛନ୍ତି। ଏହାକୁ ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସରକାର ତୁରନ୍ତ ପ୍ରାଥମିକ ଶିକ୍ଷାରୁ ସ୍କେମାଟିକ୍ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ। ଠିକାରେ ନିଯୁକ୍ତି କନିଷ୍ଠ ଶିକ୍ଷକମାନଙ୍କୁ କଣ୍ଟ୍ରାଚୁଆଲ ପଲିସି ଅନୁଯାୟୀ ନିୟମିତ କରାଯାଉ। ଠିକା କାର୍ଯ୍ୟକାଳକୁ 6 ଓ 8ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବିକୁ ତୁରନ୍ତ ପୂରଣ ନ କଲେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ବାଧ୍ୟ ହୋଇ ସମସ୍ତ ଶିକ୍ଷକ ସଂଘ ଶିକ୍ଷକମାନଙ୍କୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। ପ୍ରାଥମିକ ଶିକ୍ଷାରେ ଉପୁଜିଥିବା ପରିସ୍ଥିତି ପାଇଁ ସରକାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟୀ ରହିବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସୁଧାଂଶୁ ମଣ୍ଡଳ, ଶ୍ରୀକାନ୍ତ ବାରିକ, ଜନ୍ମଜୟ ମାଝୀ, କେଶବ ଚନ୍ଦ୍ର କର, ଟୁଲୁ ଦେ, କୋଷାଧ୍ୟକ୍ଷ ଗୋପାଳ ସେନ, ସୁଧାଂଶୁ ଭୂଷଣ ନାୟକ, ରଶ୍ମିରଞ୍ଜନ ଧଳ, ଅମରେନ୍ଦ୍ର ବାଗ, ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଏଠାରେ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହା ସ୍ୱାଗତଯୋଗ୍ୟ କଥା। ସଂଘ ଏହାକୁ ବିରୋଧ କରିବା ସହିତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଭଲ ଭାବରେ, ଦୃଢ଼ ଭାବରେ ନିନ୍ଦା କରି ବିରୋଧ କରିବା ଆବଶ୍ୟକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା, ଗୁରୁ ଦିବସରେ ମିଳିପାରେ ଭେଟି। ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ସରିଛି ଆଲୋଚନା। ଆଲୋଚନା ପରେ ଗୁରୁ ଦିବସରେ ମିଳିପାରେ ଭେଟି ବୋଲି ସଂଘର ସଦସ୍ୟମାନେ ଆଶା ପ୍ରକଟ କରିଛନ୍ତି। ବୁଧବାର ଅପରାହ୍ନ ଓସେପାରେ ସମ୍ମିଳନୀ କକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ପୌରୋହିତ୍ୟରେ ହୋଇଥିବା ଏହି ଆଲୋଚନାରେ ବିଭାଗୀୟ ସଚିବ ଅଶ୍ୱସ୍ଥି ଏସ୍ ଏବଂ ସମଗ୍ର ଶିକ୍ଷାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ତିନି ଦଫା ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ଦାବି ଅନ୍ତରମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟାନ୍ୟ ଆନୁଷଙ୍ଗିକ ଦାବିଗୁଡ଼ିକ ସମ୍ପର୍କରେ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଆଲୋଚନା ସକାରାତ୍ମକ ହୋଇଛି ବୋଲି କହିଛନ୍ତି। ଗତକାଲି ଏହି ଆଲୋଚନାରେ ଯେଉଁମାନେ ଆମର ସଂଘର ସମସ୍ତ ବର୍ଗର ଶିକ୍ଷକ ସଂଘର ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ଭିଡ଼ିଓଟି ଆମେ ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖେଇଥିଲୁ। ତେଣୁ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତାହେଲେ 8ରୁ ସଂଘର ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଯେହେତୁ ଗୁରୁ ଦିବସ ପଡ଼ୁଛି, ତା'ର ପରଦିନଠୁ ସେମାନେ ଷ୍ଟ୍ରାଇକ୍ ପାଇଁ, ମାସ୍ ଲିଭ୍ ପାଇଁ ଆଲୋଚନା କରିବେ ଆଉ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଆଉ ମାତ୍ର 20 ଦିନ ରହିଲା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା, ଅଧା କୋର୍ସ ହୋଇନି, ଚାପରେ 5 ଲକ୍ଷ ଛାତ୍ରଛାତ୍ରୀ। ଏଠାରେ ଦେଖନ୍ତୁ, ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ବାର୍ଷିକ ହାଇସ୍କୁଲ ପରୀକ୍ଷା ପୂର୍ବରୁ ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ସେପ୍ଟେମ୍ବର 13ରୁ 16 ତାରିଖ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ଦେବେ। ଏଥିଲାଗି ପରୀକ୍ଷା ପରିଚାଳନା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମୟ ନିର୍ଘଣ୍ଟ କରିଛନ୍ତି। ତେଣୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ହାତରେ ଆଉ ମାତ୍ର 20 ଦିନ ଅଛି। ତେବେ ମୁଣ୍ଡ ଉପରେ ପରୀକ୍ଷା ଥିଲାବେଳେ ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀର ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକରୁ ଅଧା ପାଠ୍ୟକ୍ରମ ଅଦ୍ୟାବଧି ଶେଷ ହୋଇ ପାରିନଥିଲା ସୂଚନା ମିଳିଛି। ପାଠ୍ୟଖସଡ଼ା ଅନୁସାରେ ବହିରୁ ଅଧା ବିଷୟ ପାଠପଢ଼ା ବି ଶେଷ ହୋଇନାହିଁ। ଏ ସମସ୍ୟା ଏବେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ଚିନ୍ତାରେ ପକାଇଥିବା ବେଳେ ସେମାନେ ଚାପରେ ରହୁଛନ୍ତି। କିଭଳି ଭାବରେ ଏହି ପରୀକ୍ଷାକୁ ଦେବେ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସରକାର ସମୟ ସାପେକ୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଯେଉଁ ଷାଣ୍ମାସିକ ପରୀକ୍ଷାଟି ନୋଟିଫିକେସନ୍ ଜାରି କରିଦେଇଛନ୍ତି, ତାହା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ସେହି ହିସାବରେ ପାଠ୍ୟ ଖସଡ଼ାକୁ ତ୍ୱରାନ୍ୱିତ ଭାବରେ ଆଗେଇ ନେବା ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏହି ଚାପରେ ରହିବାଟା ସ୍ୱାଭାବିକ କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, କାହିଁକି ନା ପିଲା ଏଇଟା ହେଉଛି ତାଙ୍କର ଗୋଟେ ମାଇଲ ଖୁଣ୍ଟ। ତେଣୁ ଏଥିରେ ପାସ୍ କଲେ ପିଲା କେଉଁ କେଉଁ ଲାଇନ୍କୁ ଯିବା ପାଇଁ ସେମାନେ ସ୍ଥିର କରନ୍ତି। ସରକାର ଏଥିପ୍ରତି ଚିନ୍ତା କରିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଠିକା ପ୍ରଥା ପ୍ରଚଳନକୁ ଜୋରଦାର ବିରୋଧ। ଏଠାରେ ରାଜ୍ୟ ସରକାରଙ୍କୁ ସମାଲୋଚକ କଲେ ବିରୋଧୀ। ଶିକ୍ଷକ, ଅଭିଭାବକ, ଚୁକ୍ତିଭିତ୍ତିକ ସଂଘଗୁଡ଼ିକ ନାପସନ୍ଦ କରୁଛନ୍ତି ଏହି ଠିକା ପ୍ରଥାକୁ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଓସେପା କାମ କରୁଛି, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆମର କହିଛନ୍ତି, ଟର୍ମ ଆଣ୍ଡ କଣ୍ଡିସନରେ ଯେଉଁ କାମ ହେଉଛି, ତାହାକୁ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଆଶାୟୀ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ସହିତ ସବୁ ବର୍ଗର ଶିକ୍ଷକମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ସରକାର ଏ ପ୍ରତି ଦୃଷ୍ଟିଗୋଚର କରିବା ନିହାତି ଜରୁରୀ ଅଛି, କାହିଁକି ନା ସବୁ ଡିପାର୍ଟମେଣ୍ଟରେ ଯେହେତୁ ଆପଣମାନେ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି, କିନ୍ତୁ ଏଇ ଶିକ୍ଷକ ନିଯୁକ୍ତିରେ କ'ଣ ପାଇଁ ଠିକା ନିଯୁକ୍ତି ପ୍ରଚଳନ କରୁଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।